ପୁରୀ ଜିଲ୍ଲା ଅସ୍ତରଙ୍ଗ ନାନପୁର ଗ୍ରାମର ରୂପନ ପତିଙ୍କ ଘରୁ ଉଦ୍ଧାର ସନ୍ଦିଗ୍ଧ ପାରାକୁ ଅସ୍ତରଙ୍ଗ ପୋଲିସ ଥାନାକୁ ନେଇଥିଲା। ଏହାପରେ ନିଜ ହେଫାଜତରେ ରଖିଛି ଅସ୍ତରଙ୍ଗ ବନ ବିଭାଗ। ବନ ବିଭାଗ ଅସ୍ତରଙ୍ଗ ପ୍ରାଣୀଧନ ଚିକିତ୍ସାଳୟରେ ପାରାର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଇଥିଲା। ପାରାଟି ସୁସ୍ଥ ରହିଥିବା ବେଳେ ଉଦ୍ଧାର ହୋଇଥିବା ପାରାଟି ଦେଶୀ ପ୍ରଜାତିର ବୋଲି କହିଛନ୍ତି ଚିକିତ୍ସା ଅଧିକାରୀ। ଉଦ୍ଧାର ପାରା ଗୋଡ଼ରେ ଏକାଧିକ ଟ୍ୟାଗ୍ ଲାଗିଥିବା ବେଳେ ଲୋକମାନେ ପୋଲିସକୁ ସୂଚନା ଦେଇଥିଲେ। ଗତକାଲି ସନ୍ଦିଗ୍ଧ ପାରାକୁ ଅସ୍ତରଙ୍ଗ ପୋଲିସ ଥାନାକୁ ଆଣିଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ପାରା ଗୋଡ଼ରେ ଥିବା ପିତ୍ତଳ ପଦାର୍ଥଟି କ'ଣ? ଧଳା ପ୍ଲାଷ୍ଟିକ୍ ଟ୍ୟାଗ୍, ନାଲି ଟ୍ୟାଗ୍ ଆଉ ପାରା ପରରେ ଲାଗିଥିବା ଷ୍ଟାମ୍ପ କ'ଣ? ଏହାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।